ଦିଲ୍ଲୀରେ କୃତ୍ରିମ ବର୍ଷା, ବିଫଳ ରହିଲା ପ୍ରୟାସ, ପ୍ରକାଶ ପାଇଲା କାରଣ। କଣ କହିଲେ ଆଇଆଇଟି କାନପୁର ଦଳ? ଦିଲ୍ଲୀରେ ପ୍ରତିବର୍ଷ ଶୀତକାଳ ଓ ଦୀପାବଳି ପରେ ବାୟୁ ପ୍ରଦୂଷଣ ଅତ୍ୟଧିକ ବଢ଼ିଯାଏ। ସରକାର ଏହି ପ୍ରଦୂଷଣକୁ କମାଇବା ପାଇଁ ବିଭିନ୍ନ ପଦ୍ଧତି ଓ ପ୍ରଣାଳୀ ଦ୍ୱାରା କୃତ୍ରିମ ବର୍ଷାର ପ୍ରୟୋଗ କରାଇଥାନ୍ତି। ହେଲେ ଅନେକ ଥର ଅସଫଳ ରହିଛନ୍ତି। ମେଘରେ ରାସାୟନିକ ତତ୍ତ୍ୱ ଛିଞ୍ଚି ଏହାକୁ ବର୍ଷା କରିବାକୁ ଉତ୍ସାହିତ କରାଯାଏ। ଏବେ ପାଖାପାଖି ସମୟ ଭିତରେ ଦୀପାବଳି ପର୍ବ ଯାଇସାରିଛି ଏବଂ ଶୀତକାଳ ପ୍ରଭାବ ଆରମ୍ଭ ହୋଇସାରିଛି। ଦୀପାବଳିରେ ବାଣର ଧୂଆଁ ପ୍ରଦୂଷଣ ଆକାରରେ ଦିଲ୍ଲୀରେ କୁହୁଡ଼ି ଭଳି ଛାଇ ଯାଇଥିଲା, ଯାହାଫଳରେ ପ୍ରଦୂଷଣ ବଢ଼ି ଜନଜୀବନ ଅସୁସ୍ଥତା ଭଳି ଅସୁବିଧାର ସମ୍ମୁଖୀନ ହେଉଥିଲା। ଏବେ ଏହି ଅସୁବିଧା ଭିତରେ ଶୀତର ପ୍ରଭାବ ଆରମ୍ଭ ହୋଇସାରିଛି, ଯାହାଦ୍ୱାରା ଘନ କୁହୁଡ଼ି ମଧ୍ୟ ଦିନକୁ ଦିନ ବିଷାକ୍ତ ହେଉଛି। ପ୍ରଦୂଷଣ ହ୍ରାସ କରିବା ଏବଂ କୃତ୍ରିମ ପ୍ରୋତ୍ସାହିତ କରିବା ପାଇଁ ମଙ୍ଗଳବାର ଦିଲ୍ଲୀରେ କ୍ଲାଉଡ ସିଡିଂର ଏକ ପରୀକ୍ଷଣ କରାଯାଇଥିଲା, ଯାହା କୌଣସି ଫଳାଫଳ ଦେଇପାରିଲା ନାହିଁ। କ୍ଲାଉଡ ସିଡିଂରେ 8ଟି ଜଳାନ୍ତର ବ୍ୟବହାର କରାଯାଇଥିଲା। ପ୍ରତ୍ୟେକ ଜଳାନ୍ତରର ଓଜନ 2ରୁ 2.5 କିଲୋଗ୍ରାମ ଥିଲା। ଜଳାନ୍ତର ଗୁଡ଼ିକ ମେଘ ଭିତରକୁ 15ରୁ 20% ଆର୍ଦ୍ରତା ଥିବା ସାମଗ୍ରୀ ଛାଡ଼ିଥିଲା। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ କୃତ୍ରିମ ବର୍ଷା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ପରୀକ୍ଷଣ ଶୀତ ମାସଗୁଡ଼ିକରେ ଖରାପ ହେଉଥିବା ବାୟୁ ଗୁଣବତ୍ତା ଉନ୍ନୟନ କରିବା ପାଇଁ ଦିଲ୍ଲୀ ସରକାରଙ୍କ ବ୍ୟାପକ ରଣନୀତିର ଏକ ଅଂଶ। ଆଇଆଇଟି କାନପୁର ବିଶେଷଜ୍ଞ ଦଳ ଦ୍ୱାରା ପରିଚାଳିତ ଉଭୟ ବିମାନ ଆଇଆଇଟି କାନପୁର ଏବଂ ମିରଟ ବିମାନବନ୍ଦରରୁ ଉଠାଯାଇଥିଲା। ଖେକ୍ରା, ବୁରାରୀ, ଉତ୍ତର କାରୋଲବାଗ, ମୟୂର ବିହାର, ସାଦକପୁର, ଭୋଜପୁର ଏବଂ ଆଖପାଖ ଅଞ୍ଚଳକୁ ପରିଚାଳିତ କରିଥିଲା। ଆଇଆଇଟି କାନପୁର ଦଳ ଏହି ବିଫଳତାକୁ ନେଇ ରିପୋର୍ଟ କରିଛନ୍ତି ଯେ ଦୁଇଟି ଉଡ଼ାଣ କରାଯାଇଥିଲା, ଯାହା ମେଘରେ ମୋଟ 14ଟି ଜ୍ୱାଳା ଛାଡ଼ିଥିଲା। ମେଘରେ 10ରୁ 15% ଆର୍ଦ୍ରତା ବର୍ଷାକୁ ରୋକିଥିଲା। ହେଲେ ଏବେ ମଧ୍ୟ ସମସ୍ତ ପାଗ ପରିସ୍ଥିତି ଉପରେ ନଜର ରଖାଯାଇଛି। ଆଜି ଆଉ ଦୁଇଟି ପ୍ରୟାସ କରିବେ। ଦିଲ୍ଲୀ ଏନସିଆରରେ ଆର୍ଦ୍ରତା ଅଭାବରୁ କୃତ୍ରିମ ବର୍ଷା କରାଇବାର ପ୍ରୟାସ ବିଫଳ ହୋଇଥିଲା, କିନ୍ତୁ ଆଇଆଇଟି କାନପୁର ଦଳ ପରୀକ୍ଷଣ ଜାରି ରଖିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।